ନମସ୍କାର, ମୁଁ ହେଉଛି ତମମାନଙ୍କର ଓଡ଼ିଆ ପିଲା। ଆଜି ମୁଁ କହିବା ପାଇଁ ଯାଉଛି ସେଇ କୋଶଳ ରାଜ୍ୟ ବିଷୟରେ, ଯୋଉ କୋଶଳ ରାଜ୍ୟ ଓଡ଼ିଶାରୁ ଅଲଗା ହେଇନି, ଯୋଉ କୋଶଳ ରାଜ୍ୟ କେବେ ଓଡ଼ିଶାରୁ ଅଲଗା ହବନି। ତ ସେଇଥିପାଇଁ ମୁଁ ସେଇ ଟପିକଟା ପୁଣି ଷ୍ଟାର୍ଟ କରିବା ପାଇଁ ଯାଉଛି, କାହିଁକି ନା ମତେ ଆଜି ଗୋଟିଏ ଲୋକ ହିଁ, କୋଶଳ ରାଜ୍ୟକୁ ଯିଏ ସପୋର୍ଟ କରୁଛି, ସିଏ ମତେ ଆଜି କମେଣ୍ଟରେ କହିଲା, ଆମର ରାସ୍ତା ନାହିଁ, ଆମର ଜବ୍ ନାହିଁ, ଆମର ଲୋକ ଗୁଡାକ ଦାଦାଗିରି କରୁଛନ୍ତି, ଆରେ ସେଥିପାଇଁ ଆମ ରାଜ୍ୟରୁ ଅଲଗା ହେଇଯିବ। ଆରେ ଆମ ରାଜ୍ୟ କଣ, ସେଟା ତମ ବି ରାଜ୍ୟ, ତମେ ସେଥିରୁ ଅଲଗା ହେଇଯିବ। ତମ ଏରିଆରେ ରାସ୍ତା ନାହିଁ, ତମେ ଅଲଗା ରାଜ୍ୟ କରିଦେଲେ ତମେ କଣ ନିଜ ଘରୁ ଆଣିକି କରିବ? ଆଉ ଦାଦାଗିରିଟା କିଏ ଚଲେଇଛି? ତମ ନିଜ ଲୋକ ହିଁ ଚଲେଇଛି। ତମ ଏରିଆରେ ରାସ୍ତା ହଉନି, ତା ପାଇଁ ଦାୟୀ କିଏ? ତମର ଯିଏ ସେଠିକାର ରାଜନୀତିକ ନେତା ନା। ତ ବୁଝ ନା, କିଏ ତା ପାଇଁ ଦାୟୀଟା କିଏ ଆଗେ ଭାବ। ତମ ଏରିଆରେ କୋଇଲା ଲୁଟ ହଉଛି, ତମ ଏରିଆରେ ଭୁଲ କଣ ଦୁର୍ନୀତି ଚାଲିଛି, ସେଥିପାଇଁ ଦାୟୀ କିଏ? ତମ ଲୋକାଲ ଲୋକ ହିଁ ଦାୟୀ ନା, ଯୋଉମାନେ ଏଥିରେ ସାମିଲ ଥିବେ ନା। ଆମ ଏରିଆ, ଆମ ଏ ସାଇଡରୁ ଲୋକ ଯାଇକି ତମ ସେ ସାଇଡରେ ଯାଇକି ଲୁଟ ମଚଉଛନ୍ତି, ସେଠି ସେମିତି ତ ହଉନଥିବ କି ହଉନି, ସେଟା ତ ମୁଁ ଜାଣିଛି। କଣ କହିବ ନା ଆମେ ଅଲଗା ହେଇଯିବୁ। ଭାଇ, ଅଲଗା ହେଲେ ଆହୁରି ହଇରାଣରେ ପଡିବ। ତମ ଏରିଆରେ ଯୋଉ ଶିକ୍ଷା ବ୍ୟବସ୍ଥା ଆମଠୁ ବହୁତ ହାଇ, ତମେ ଜାଣିବା ପାଇଁ ଚେଷ୍ଟା କରିବ। ଆମ ଏରିଆର ଶିକ୍ଷା ବ୍ୟବସ୍ଥା ଠୁ ତମ ଶିକ୍ଷା ବ୍ୟବସ୍ଥା ହାଇ, କିନ୍ତୁ ସେ ଏରିଆରେ ଏମିତି ଗୋଟେ ଗୋଟେ ଏରିଆ ଅଛି ଯାହାକି ଏବେ ପର୍ଯ୍ୟନ୍ତ ଶିକ୍ଷା ପହଞ୍ଚି ପାରିନି। ନହେଲେ ଆଉ ତମେ ଯେତେ ଖୋଜିବ, ଆମ ଅପେକ୍ଷା ତମେ ବହୁତ ବେଟରରେ ଅଛ। ଆଉ ତମେ ଯୋଉ ଚାହୁଁଛ ଅଲଗା ହେଇଯିବ, ମୁଁ ତମକୁ କହିବା ପାଇଁ ଚାହୁଁଛି ଭାଇରେ, ତମେ ନିଜ ଲୋକ ହିଁ ତମକୁ ନିଜେ ଲୁଟୁଛନ୍ତି, ଆଉ ତମେ ତାଙ୍କରି ବୁଦ୍ଧିରେ ପଡିକି ଏବେ ଅଲଗା ରାଜ୍ୟ କରିବା ଚକ୍କରରେ ଅଛ। ଯଦି ସେଟା ହେଇଗଲା, ତାହେଲେ ତମେ ହିଁ ହଇରାଣ ହବ, କାହିଁକି ନା ଯୋଉମାନେ ଲୁଟୁଛନ୍ତି ତମମାନଙ୍କୁ, ସେଇମାନେ ହିଁ ତମକୁ କହୁଛନ୍ତି ଅଲଗା ହୁଅ, କାହିଁକି ନା ଆମେ ଠିକ ସେ ଲୁଟି ପାରୁନୁ, ଆମକୁ ଆହୁରି ଲୁଟିବା ଦରକାର। ଆମର ଯୋଉ ରାଜ୍ୟ ସରକାର ତାଙ୍କୁ ହଇରାଣ କରୁଛି, ଆମର ଯୋଉ ଜିଲ୍ଲାପାଳ ତାଙ୍କୁ ହଇରାଣ କରୁଥିବେ, ତ ସେଇଥିପାଇଁ ସେମାନେ ନିଜେ ଶାସନ କଲେ ଜିଲ୍ଲାପାଳକୁ ହଟେଇ ଦେବେ, ନିଜେ ରାଜନୀତି କରିବେ। ସେତେବେଳେ ତମେ ଦେଖିବ କଣ ଦାଦାଗିରି, କୋଉଟା ରାଜନୀତି। ତମେ ବିହାର ଭଳିଆ ଅବସ୍ଥା ହବା ପାଇଁ ଚାହୁଁଛ କି? ବିହାର ଆମ ଆଗରେ ଥିଲା, ତାକୁ ଆମେ ବାଦ ଦେଇକି ତା ଉପରେ ନେଇ ପହଞ୍ଚିଲୁ, ହଁ କି ନା? ଆମର ସେଇ ଓଡ଼ିଶା ତ ତମେ ଏବେ ଭାବୁଛ କି ଆମେ ଓଡ଼ିଶାଠୁ ଅଲଗା ହେଇକି ଅଲଗା ରାଜ୍ୟ ବନେଇଦେଲେ ଆମେ ବହୁତ ବଡ଼ ହେଇଯିବୁ। ଭାଇ, କିଛି ବଡ଼ ହବନି, ଆହୁରି ହଇରାଣରେ ପଡ଼ିବ। ତ ଏ ଜିନିଷଟା ନିଆଁ ଧୂଆଁ ଉଠିଛି ମାନେ ନିଆଁ କେଇଠି ନା କେଇଠି ଅଛି। ତ ମୋର ସେଇଥିପାଇଁ କହିବା କଥା, କିଛି ଲୋକ ଯୋଉ ଏଭଳିଆ ହଉଛ, ସୁଧୁରି ଯାଅ, ନହେଲେ ବହୁତ ହଇରାଣ ପଡ଼ିବ ତମ ପାଇଁ। ସେ ପଶ୍ଚିମ ଓଡ଼ିଶା ପୁରା ହଇରାଣ ହେବାକୁ ପଡ଼ିବ। ଯଦି ତମ ପାଇଁ କିଛି ଅସୁବିଧା ହଉଛି ଭାଇ, ଡାଇରେକ୍ଟ ଆନ୍ଦୋଳନ କର, ରାସ୍ତାକୁ ଓହ୍ଲାଅ, ଏଇସବୁ କର ନା, ଯୋଉଟା ଚାରିଆଡ଼େ ହୁଏ ନା। ତା ପାଇଁ ତମେ କଣ କରିବ ନା ରାଜ୍ୟ ଅଲଗା କରିଦବ। ସେତେବେଳେ ଯଦି ଭାବିବ ଯେ ନା ଓଡ଼ିଶା ସହିତ ଥିଲେ ଭଲରେ ଥିଲେ, ସେତେବେଳେ ସେଇ ଭଗବାନ ଯାହା କରିବେ, ମୋର ଆଉ କିଛି କହିବାର ନାହିଁ। ଆଉ ମୁଁ କେବଳ ଲାଷ୍ଟରେ ଏତିକି କଥା କହିବା ପାଇଁ ଯାଉଛି, ତମ ନିଜ ଲୋକ ତମକୁ ନିଜେ ହିଁ ଲୁଟୁଛନ୍ତି, ଆଉ ସେଟା ତମେ ନିଶ୍ଚିତ ଜାଣିପାରିବ। ତମେ ନିଜେ ଟିକେ ଭାବ, ଆଖି ଖୋଲିକି ଭାବ ଟିକେ, ଦେଖ ଟିକେ କଣ ଚାଲିଛି ଆମ ଇଏରେ। ତ ତାପରେ ଯାଇକି ରାସ୍ତାକୁ ଆସିବ, କୋଶଳ ରାଜ୍ୟ ଅଲଗା ବୋଲି କରିବ ବୋଲି। ଠିକ ଅଛି, ଧନ୍ୟବାଦ।